ବିଏସ୍କେୱାଇ କାର୍ଡ ନା ଆୟୁଷ୍ମାନ, କେଉଁ କାର୍ଡରେ ସ୍ୱାସ୍ଥ୍ୟ ସେବା ପାଇବେ ଓଡ଼ିଶା? ବର୍ତ୍ତମାନ ସମୟରେ ଏହା ବଡ଼ ଖୁଲାସା ହୋଇଛି। ଆସନ୍ତୁ ଜାଣି ରଖିବା, ଓଡ଼ିଶାରେ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଚାଲୁଥିବା କାର୍ଡ ମଧ୍ୟରୁ କେଉଁଠି ରହିବ ବନ୍ଦ, କେଉଁଠି ରହିବ ଚାଲୁ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଶାରେ ବଦଳି ଯାଇଛି 24 ବର୍ଷର ସରକାର, ବଦଳି ଯାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ବିଭାଗର ମନ୍ତ୍ରିମଣ୍ଡଳ। ନବୀନ ପଟ୍ଟନାୟକଙ୍କ ସ୍ଥାନରେ ଶପଥ ଗ୍ରହଣ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024 ନିର୍ବାଚନରେ ଅନେକ କିଛି ପରିବର୍ତ୍ତନ ଦେଖିଛି ଓଡ଼ିଶା। ତେବେ ସରକାର ବଦଳିବା ସାଙ୍ଗକୁ ବିଭିନ୍ନ ଯୋଜନାରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ସ୍ୱାସ୍ଥ୍ୟ ସେବା କାର୍ଡ। ଓଡ଼ିଶାରେ କେଉଁ କାର୍ଡ ବ୍ୟବହାର କରି ରାଜ୍ୟବାସୀ ସ୍ୱାସ୍ଥ୍ୟ ସେବା ସୁବିଧା ପାଇପାରିବେ? ବିଜେଡି ସରକାର ବିଏସ୍କେୱାଇ କାର୍ଡ ନା ବିଜେପିର ଆୟୁଷ୍ମାନ କାର୍ଡ, କିଏ ହେବ ଓଡ଼ିଶାବାସୀଙ୍କ ସାଥୀ? ଏ ନେଇ ଉତ୍ତର ରଖିଛନ୍ତି ମୋହନ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେମିତି ଆହୁରି ସୁଦୃଢ଼ କରାଯାଇପାରିବ, ସେ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍ୱାସ୍ଥ୍ୟ ସୁରକ୍ଷାର ପରିସୀମା ବୃଦ୍ଧି ନେଇ ଚାଲିଛି ଚର୍ଚ୍ଚା। ବିଏସ୍କେୱାଇ ଅପେକ୍ଷା ଆୟୁଷ୍ମାନ କାର୍ଡ ଲାଗୁ ହେଲେ ଓଡ଼ିଶାର ମୋଟ 63 ଲକ୍ଷ ପରିବାର ଏହାର ସୁବିଧା ପାଇପାରିବେ। କିନ୍ତୁ ବିଏସ୍କେୱାଇ କାର୍ଡ ଦ୍ୱାରା ଓଡ଼ିଶାର 1 କୋଟି 3 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ଏହି ବିଏସ୍କେୱାଇରେ ପ୍ରତି ପରିବାର ବାର୍ଷିକ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି, ଯାହା ଆୟୁଷ୍ମାନ କାର୍ଡରେ ମିଳିନାହିଁ। ତେଣୁ ଏହି ଦୁଇଟି ଯୋଜନା ମଧ୍ୟରେ ରହିଛି ଅନେକ ତଫାତ୍। ଗୋଟିଏ ଯୋଜନା ଚାଲିଲେ ଅନେକ ହିତାଧିକାରୀ ସ୍ୱାସ୍ଥ୍ୟସେବା ପାଇବାରୁ ବାଦ୍ ପଡ଼ିପାରନ୍ତି। ତେଣୁ ଏହି ଦୁଇଟି ଯୋଜନାକୁ ମିଶାଇ ଆଗକୁ ଆଉ ଏକ ବଡ଼ ଯୋଜନା ଆସିପାରେ ବୋଲି ଆଶା କରାଯାଉଛି। ଏମିତି ସମୟରେ ରାଜ୍ୟକୁ ନୂଆ କରି ଆସିଥିବା ବିଜେପି ସରକାର କେଉଁ କାର୍ଡକୁ ଚାଲୁ ରଖିବ, ତାହା ନେଇ ଆରମ୍ଭ ହୋଇଯାଇଛି ସମୀକ୍ଷା। ସ୍ୱାସ୍ଥ୍ୟମନ୍ତ୍ରୀ ଏ ନେଇ କହିଛନ୍ତି ଯେ ବିଜେପି ସରକାର ସବୁବେଳେ ଓଡ଼ିଶାବାସୀଙ୍କ ହିତରେ ରହିଛି, ସେଥିପାଇଁ ଉଭୟ କାର୍ଡକୁ ନେଇ ତର୍ଜମା କରାଯିବ। ଏହାପରେ ଜନତାଙ୍କ ପାଇଁ ଏକ ଉନ୍ନତ ପଦକ୍ଷେପ ନିଆଯିବ। ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ ବୋଲି ଆଶ୍ୱସ୍ତି ଦେଇଛନ୍ତି ଓଡ଼ିଶା ବିଜେପି ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ସରକାର ପରିବର୍ତ୍ତନ ପରେ ବିଭିନ୍ନ ଘରୋଇ ଡାକ୍ତରଖାନା ବିଜେଡି ସରକାରର ବିଏସ୍କେୱାଇ କାର୍ଡ ନେବା ବନ୍ଦ କରିଦେଇଥିଲେ, ଯାହାପରେ ଓଡ଼ିଶା ସରକାର କାର୍ଡ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓ ପୁଣି ଥରେ ପୂର୍ବ ପରି ଚାଲିଛି ବିଏସ୍କେୱାଇ ସେବା। ତେବେ ଉଭୟ କାର୍ଡର ଲୋକମାନେ ଅଲଗା ଅଲଗା ସେବା ପାଇପାରୁଛନ୍ତି। ତେଣୁ ଆଗାମୀ ଦିନରେ ଉଭୟ ମିଶାଇ ଉନ୍ନତ ଯୋଜନା ଆସିବାର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାର ଆଶା ରଖିଛନ୍ତି ଜନତା। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଦୁଇଟି କାର୍ଡ଼କୁ ନେଇ ଆନ୍ଦୋଳନ ଚାଲିଛି, ପ୍ରଶ୍ନ ଚାଲିଛି, ତାହାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କିନ୍ତୁ ଏହି ଦୁଇଟି କାର୍ଡ଼କୁ ଆଖି ଆଗରେ ରଖି ଆଉ ଏକ ଯୋଜନା ହୋଇପାରେ, ଆହୁରି ସୁବିଧା ହୋଇପାରେ। ଏହାକୁ ନେଇ ଅପଡ଼େଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ। ମୁଁ ରହିଲି, ନମସ୍କାର।